ଭାରତ ବିଶ୍ୱର ଶ୍ରେଷ୍ଠ ଅର୍ଥନୀତି ଭିତରୁ ଗୋଟିଏ। 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ଦେଖୁଛି ଦେଶ। ଭାରତ ଆଜି ଯେଉଁ ଆର୍ଥିକ ସ୍ଥିତିରେ ଅଛି, ତାର ମୂଳଦୁଆ 30 ବର୍ଷ ତଳେ ପଡ଼ିଥିଲା। 1991ରେ ଦେଶର ଅର୍ଥନୀତିକୁ ନୂଆ ଦିଗ ମିଳିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଭାବେ ପିଭି ନରସିଂହ ରାଓ ଯେଉଁ ନିଷ୍ପତ୍ତି ନେଇଥିଲେ, ଦେଶର ଭବିଷ୍ୟତକୁ ନୂଆ ମୋଡ଼ ଦେଇଥିଲା। ଜଗତୀକରଣ, ଉଦାରୀକରଣ, ବଜାରକରଣ, ଆତ୍ମନିର୍ଭର, ଏହି କ୍ଷେତ୍ରରେ ଭାରତ ବେଶ୍ ଆଗକୁ ବଢ଼ି ଆସିଛି। ବିଶ୍ୱର ଅନ୍ୟତମ ବଡ଼ ବଜାର ଭାରତ। 1991 ପୂର୍ବରୁ ଭାରତ ଅର୍ଥନୀତି ଅଭିବୃଦ୍ଧିକୁ ବିଶ୍ୱରେ କୁହାଯାଉଥିଲା ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍, ଅର୍ଥାତ୍ 3ରୁ 4% ଅଭିବୃଦ୍ଧି। କିନ୍ତୁ ଗତ 30 ବର୍ଷ ଭିତରେ ଭାରତ 10% ପାଖାପାଖି ଅଭିବୃଦ୍ଧି ହାସଲ କରିଆସିଛି। ଅବଶ୍ୟ ଏବେ ମହାମାରୀ ମାଡ଼ ସହୁଛି ଭାରତ, ତଥାପି ବିଶ୍ୱର ଅନ୍ୟତମ ବିକାଶଶୀଳ ରାଷ୍ଟ୍ର ଆମ ଦେଶ। ଏ ସ୍ତରକୁ ପହଞ୍ଚିବାକୁ ରାସ୍ତା ଏତେ ସହଜ ନଥିଲା, ଆଉ ବାଟ ଦେଖାଇଥିଲା 1991ର ଆର୍ଥିକ ସଂସ୍କାର, ଯାହାର ମୂଳଦୁଆ ପକାଇଥିଲେ ପିଭି ନରସିଂହ ରାଓ।
1991 ଭାରତ ଇତିହାସରେ ଏକ ମାଇଲ ଖୁଣ୍ଟର ବର୍ଷ। ରାଜନୈତିକ ଅସ୍ଥିରତା, ଧ୍ୱସ୍ତ ବିଧ୍ୱସ୍ତ ଅର୍ଥନୀତି, ରାଜୀବ ଗାନ୍ଧୀଙ୍କ ହତ୍ୟା, ଏଭଳି ସ୍ଥିତିରେ ହୋଇଥିବା ନିର୍ବାଚନରେ କଂଗ୍ରେସ ପାଇଥିଲା ଅଧିକ ସିଟ୍, କିନ୍ତୁ ନଥିଲା ବହୁମତ। ପ୍ରଧାନମନ୍ତ୍ରୀ କିଏ ହେବ, ନଥିଲେ ଗାନ୍ଧୀ ପରିବାରର ଦାବିଦାର। କଂଗ୍ରେସର ଆତ୍ମମନ୍ଥନ ପରେ ବାହାରିଥିଲା ପିଭି ନରସିଂହ ରାଓଙ୍କ ନାଁ। ଜୁନ୍ 21, 1991 ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ ପିଭି ନରସିଂହ ରାଓ। ପ୍ରଥମ କାମ ଥିଲା ଦେଶର ଅର୍ଥନୀତିକୁ ସଜାଡ଼ିବା। ଆରମ୍ଭ ହୋଇଥିଲା ବୈପ୍ଳବିକ ପରିବର୍ତ୍ତନ, ନିଆଗଲା ଅଣପାରମ୍ପରିକ ନିଷ୍ପତ୍ତି। ମିକ୍ସଡ ଇକୋନୋମି ସୋସିଆଲିଜିମ୍ ଆଧାରରେ ହେଉଥିବା ନିଷ୍ପତ୍ତି ବଦଳିଗଲା। ମୁକ୍ତ କରିଦିଆଗଲା ଭାରତୀୟ ଅର୍ଥନୀତି, ହଟିଥିଲା ଲାଇସେନ୍ସ ରାଜ, ପୁଞ୍ଜି ନିବେଶ ଉପରେ ହଟିଥିଲା କଟକଣା, ସେବିକୁ ମିଳିଲା କ୍ଷମତା। ସରକାରୀ ଉଦ୍ୟୋଗରେ ପୁଞ୍ଜି ପ୍ରତ୍ୟାହାରର ମଞ୍ଜି ବୁଣାଗଲା, ଘରୋଇ ଉଦ୍ୟୋଗକୁ ଦିଆଗଲା ପ୍ରୋତ୍ସାହନ, ଟିକସ ସଂସ୍କାର ପାଇଁ ଆରମ୍ଭ ହୋଇଥିଲା ପ୍ରକ୍ରିୟା।
ଆଜି ଯଦି ଆମେ ଏଭାଲୁଏଟ୍ କରିବା ଯେ ମଡର୍ଣ୍ଣ ଇଣ୍ଡିଆର ଲିବରାଲାଇଜଡ ପ୍ରୋସେସର ଯେଉଁ ଜନ୍ମଦାତା ଶ୍ରୀ ନରସିଂହା ରାଓ ଏବଂ ତାଙ୍କ ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ମନମୋହନ ସିଂ, ଏଇ ଦୁଇ ଜଣ ଟର୍ଚ୍ଚ ବିୟରର ଭାରତକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ, ଏବଂ ତାପରେ ସବୁ ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ଏଇ ରିଫର୍ମ ପ୍ରୋସେସକୁ ଆଗେଇ ନେଲେ।
କିନ୍ତୁ ସେଇ ଛୋଟ ଛୋଟ ଡିସିସନ୍ ସେ ସେଇ ସମୟରେ ନେଇଗଲେ, ଯେଉଁଟାକି ନନ୍ ଟ୍ରାଡ଼ିସନାଲ୍ ଡିସିସନ୍ ଥିଲା, ଯେଉଁଟାକି ଭାରତ ଇତିହାସରେ କେବେ କୌଣସି ପ୍ରଧାନମନ୍ତ୍ରୀ ନେବାକୁ ସାହସ କରୁନଥିଲେ, କାହିଁକିନା ସବୁବେଳେ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଇଣ୍ଡିଆରେ ଚାଲିଥିଲା। ସେଇ ସମୟରେ ନରସିଂହା ରାଓ, ମନମୋହନ ସିଂ ଏମାନେ ସବୁ ମିଶିକି ଡିସାଇଡ଼୍ କଲେ, କାହିଁକିନା ଆମର ଗୋଟେ କିଛି ଚଏସ୍ ନଥିଲା। ତେଣୁ ସେଇ ସମୟରେ ସେ ସପୋର୍ଟ ପାଇଲେ। ଇନିସିଆଲି ଅନେକ ଲୋକ ଅପୋଜ କରିଥିଲେ, କିନ୍ତୁ ତାପରେ ଥରେ ଯେତେବେଳେ ଇକୋନୋମି ଓପନ୍ ଆଉଟ୍ ହେଇଗଲା, ଆମେ ଦେଖିଲୁ ଯେ ଆଗରୁ ଯେଉଁ ଗୋଟେ ଫ୍ୟାସିଲିଟି ମିଳୁଥିଲା, ସେଇ ଫ୍ୟାସିଲିଟି ଲୋକଙ୍କୁ ବେଶୀ ମିଳିଲା।
ତାଙ୍କର ଯେଉଁ ଡୋମେଷ୍ଟିକ୍ ପଲିସି, ସେଥିରେ ଯେଉଁ ଇକୋନୋମିକ୍ କ୍ରାଇସିସ୍ ଆସୁଥିଲା, ଦେଶରେ ଗ୍ଲୋବାଲାଇଜେସନ୍ ଯାହାକୁ କୁହାଯାଏ ଯେ ଜଗତୀକରଣ କରାହେଉଥିଲା, ଯେଉଁଟାକି ମିକ୍ସଡ ଇକୋନୋମିକ୍ ପଲିସିରୁ ଦୂରେଇକିରି, ପଣ୍ଡିତ ନେହେରୁଙ୍କ ଠାରୁ ଦୂରେଇ ଯାଇକିରି, ସେ ଯେତେବେଳେ କ୍ରିଟିସାଇଜ୍ ବି କରାହେଇଛି ତାଙ୍କୁ, ତଥାପି ମଧ୍ୟ ସେ ଜଗତୀକରଣକୁ ଗ୍ରହଣ କରିଥିଲେ, ଘରୋଇକରଣକୁ ମଧ୍ୟ ଗ୍ରହଣ କରିଥିଲେ ଏବଂ
1991ରୁ ଯେଉଁ ଅର୍ଥନୈତିକ ସଂସ୍କାର ଆରମ୍ଭ ହୋଇଥିଲା, ତାହା ଏବେ ବି ଭିନ୍ନ ଭିନ୍ନ ଉପାୟରେ ଜାରି ରହିଛି। ନରସିଂହ ରାଓ ସରକାର ଭାରତୀୟ ଅର୍ଥନୀତିକୁ ନୂଆ ଦିଗ ଦେଲେ। ସେ ସମୟରେ ପଛୁଆ ଅର୍ଥନୀତି ଭାବେ ଗଣତି ହେଉଥିବା ଭାରତ ଏସିଆନ୍ ଟାଇଗର୍ସଙ୍କ ସମକକ୍ଷ ହେଲା। ଧୀରେ ଧୀରେ ହୋଇ ଏବେ ଭାରତ ବିଶ୍ୱର ଶ୍ରେଷ୍ଠ 5 ଅର୍ଥନୀତି ଭିତରୁ ଗୋଟିଏ।
ଆଜି ଯାହା ବି ଆମେ ଭାରତବର୍ଷରେ ଦେଖୁଛୁ ଯେ ଏକ ବିକଶିତ ବା ଏକ ବିକାଶଶୀଳ ଅର୍ଥନୀତି ଆମେ ଯାହା ଦେଖୁଛୁ, ସବୁକିଛି ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କର ଦାନ। ଏବଂ ସେଇ କାର୍ଯ୍ୟଧାରାକୁ ଆଗାମୀ ଦିନରେ ଅନ୍ୟ ଅନ୍ୟ ଯେଉଁମାନେ ବି ଦେଶକୁ ଶାସନକୁ ଆସିଛନ୍ତି, ତାପରେ ବାଜପେୟୀ ମହାଶୟ ଆସିଲେ, ତାପରେ ପୁଣି ଥରେ ସେଇ ଡକ୍ଟର ମନମୋହନ ସିଂ 10 ବର୍ଷ ଶାସନ କଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ଆସିଲା। ସେମାନେ ସେଇ ଉଦାରୀକରଣ ଅର୍ଥନୀତିକୁ ଆଗକୁ ବଢ଼େଇଥିଲେ, ଯଦ୍ୱାରା କି ଆଜି ଦେଶ ପଞ୍ଚମ ସ୍ଥାନରେ ଅଛି ଏବଂ ପୃଥିବୀର ସବୁଠାରୁ ବଡ଼ ବଜାର ବୋଲି କୁହାଯାଉଛି।
କେବଳ ଅର୍ଥନୀତି ନୁହେଁ, ବୈଦେଶିକ ନୀତିରେ ମାହିର ଥିଲେ ନରସିଂହ ରାଓ। ଦେଶର ଉଦାରୀକରଣ ନୀତି ଭାରତର ବିଜ୍ଞାନ ଓ ବୈଷୟିକ ବିଦ୍ୟାକୁ ପ୍ରୋତ୍ସାହିତ କରିଥିଲା। ଭାରତର ଆଣବିକ କାର୍ଯ୍ୟକ୍ରମ ଅଗ୍ରଗତିରେ ନରସିଂହ ରାଓଙ୍କ ପ୍ରମୁଖ ଭୂମିକା ଥିଲା। 1998 ପୋଖରାନ ଟେଷ୍ଟର ଶ୍ରେୟ ଅଟଳ ବିହାରୀ ବାଜପେୟୀଙ୍କୁ ମିଳିଥିଲା। କିନ୍ତୁ ଏହି ପରମାଣୁ କାର୍ଯ୍ୟକ୍ରମ ନରସିଂହ ରାଓଙ୍କ ସରକାରଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା।
ମାନେ ମିଷ୍ଟର ନରସିଂହ ରାଓଙ୍କ ଟାଇମ୍ରେ ଏଇ ସବୁ ଗୁଡ଼ାର ଯେଉଁ ଚେଞ୍ଜେସ୍ ଯେ ବହୁତ ଆପଣଙ୍କ ଇଣ୍ଡିଆନ୍ ଇକୋନୋମି କୁହନ୍ତୁ, ଇଣ୍ଡିଆର ଭିଜନ ବା ଆପଣଙ୍କର ଇମେଜଟାକୁ କମ୍ପ୍ଲିଟଲି ଚେଞ୍ଜ କରିଥିଲା। ଆଉ ସେଇ ଟାଇମ୍ରେ ବି ସିଏ ବି ଗୋଟେ କହିଥିଲେ ଯେ ଆମେ ନ୍ୟୁକ୍ଲିୟର ଟେଷ୍ଟ କରିବା ପାଇଁ ଡକ୍ଟର APJ Abdul କଲାମକୁ କହିଥିଲେ ସେତେବେଳେ ଯେ ସେ ଟେଷ୍ଟ କରିବା ପାଇଁ, କିନ୍ତୁ ସେଇଟାକୁ ସେ 1996 ପୂର୍ବରୁ ସେଇଟା ହେଇନଥିଲା। ସେଇଟାକୁ 1998ରେ ଡକ୍ଟର ମିଷ୍ଟର ଅଟଳ ବିହାରୀ ବାଜପେୟୀ ଯେତେବେଳେ ଥିଲେ ପ୍ରାଇମ୍ ମିନିଷ୍ଟର, ସେ ଟାଇମ୍ରେ ପୋଖରାନରେ ସେଇଟା ଟେଷ୍ଟ ହେଇଥିଲା।
ବେଶ ବିଚକ୍ଷଣ ଥିଲା ନରସିଂହ ରାଓଙ୍କ ରାଜନୈତିକ ଚାଲ। ତାଙ୍କ ନେତୃତ୍ୱରେ ଏକ ସଂଖ୍ୟାଲଘୁ ସରକାର 5 ବର୍ଷ ତିଷ୍ଠି ରହିଲା। ନରସିଂହ ରାଓ ଦେଖାଇଦେଲେ, ଗାନ୍ଧୀ ପରିବାର ବିନା କଂଗ୍ରେସ ସରକାର 5 ବର୍ଷ ଚାଲିପାରିବ।
ନରସିଂହ ରାଓ ଅତ୍ୟନ୍ତ ଚତୁର ଲୋକ ଥିଲେ। ତାଙ୍କର ଦେଖିବା, ତାଙ୍କର ଚତୁରତା ସକାଶେ ଅନେକ ସମୟରେ କଂଗ୍ରେସ ବହୁତ ଉପକୃତ ହେଇଛି, ଏ କଥା ଆମେ ସମସ୍ତେ ଦେଖିଛେ। ତେଣୁ ସିଏ ଏଇ ସରକାରକୁ ଚଳାଇବା ପାଇଁ, ମାଇନରିଟି ଗଭର୍ଣ୍ଣମେଣ୍ଟ ଚଳାଇବା ପାଇଁକି ଅନେକ ଭାବରେ ସେତେବେଳକୁ ବିଭିନ୍ନ ରାଜନୈତିକ ଦଳମାନଙ୍କର ଦବଦବା ଉଠି ଆସିଲାଣି। କେତେକ ନ୍ୟାସନାଲ ଜାତୀୟ ପାର୍ଟି ଭାବରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସ୍ଥିତି ଟିକେ ଅର୍ଗାନାଇଜେସନାଲି ଟିକେ ଡେଭଲପ୍ ହେଇଗଲାଣି, କିନ୍ତୁ ଏତେଟା ଷ୍ଟ୍ରେଙ୍ଗଥ ନାହିଁ। ତେଣୁ ଇଏ ସବୁ ବିଭିନ୍ନ ସମୟରେ ପରମୁଟେସନ୍ କମ୍ବିନେସନ୍ର ବ୍ୟବସ୍ଥା ନେଇକରି ସରକାର ଚଳେଇଲେ। ତ ଅବଶ୍ୟ ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ବି ଆସିଲା, ଏ କଥା ଆମେ ସମସ୍ତେ ଜାଣିଛେ। ସେ ଅଭିଯୋଗଟି ହେଉଛି ଯେ ସେ କିଛି ଲୋକଙ୍କୁ ସାଙ୍ଗରେ ନେବା ପାଇଁକି ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ କରପ୍ସନ୍ ଚାର୍ଜ ମଧ୍ୟ ଆସିଲା। ଏ କଥାଟା ମଧ୍ୟ ଆସିଥିଲା, କାରଣ ମାଇନରିଟି ଗଭର୍ଣ୍ଣମେଣ୍ଟ ଚଳାଇବାକୁ ହେଲେ ସମସ୍ତଙ୍କୁ କ୍ୟାରି କରିବା ପାଇଁକି ନିଶ୍ଚିତ ଭାବରେ ସେ କୌଣସି ନା କୌଣସି ସମୟରେ ଟିକେ ଲିବରାଲ ଆଟିଚ୍ୟୁଡ଼ ନେଇଥିବେ।
ପ୍ରାଇମ୍ ମିନିଷ୍ଟର ହେଲେ ତାଙ୍କର ବିଚକ୍ଷଣ ବୁଦ୍ଧି ଥିଲା। ଦେଶଟାକୁ ଯଦି ବଞ୍ଚେଇଲେ କିଏ ସିଏ, ଦେଶଟାକୁ ଯଦି କିଏ ଅର୍ଥନୀତିରେ ବଞ୍ଚେଇଲେ ନରସିଂହ ରାଓ, ତାଙ୍କ ସମୟରେ।
ରାଓଙ୍କ ଶାସନକାଳ ବିବାଦରୁ ମୁକ୍ତ ନଥିଲା। 1992 ବାବ୍ରି ଢାଞ୍ଚା ଭଙ୍ଗା ଘଟଣା ହେଉ କି 1993ରେ ଅନାସ୍ଥା ଭୋଟ ପ୍ରସଙ୍ଗ ହେଉ, ବିବାଦରେ ଥିଲେ ନରସିଂହ ରାଓ। 1993 ବେଳକୁ ଗାନ୍ଧୀ ପରିବାର ସହ ନରସିଂହ ରାଓଙ୍କ ଦୂରତା ବଢ଼ିଥିଲା। କିଛି ବରିଷ୍ଠ କଂଗ୍ରେସ ନେତା ତାଙ୍କ ସମୟରେ ଦଳ ଛାଡ଼ିଥିଲେ। କଂଗ୍ରେସ ଦଳ ଦୁର୍ବଳ ପଡ଼ିଥିଲା। 1991ରେ କଂଗ୍ରେସ 232 ସିଟ୍ ପାଇଥିଲା। 1996 ବେଳକୁ ଏ ସଂଖ୍ୟା 140କୁ ଖସି ଆସିଥିଲା।